ନମସ୍କାର, ମୁଁ ସୋନାଲି, ନେବା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ସିଇଟି କିମ୍ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ 2026କୁ ନେଇକି ଅପଡେଟ୍ ଆସିସାରିଛି। ତ ଯେଉଁମାନେ ବି ଡାଉଟ୍ରେ ଥିଲ ସିଟି ଏକ୍ଜାମ୍ ଏ ବର୍ଷ ଆସିବ କି ନାହିଁ, କ୍ଲିୟର ହେଇଯାଉ। ଫାଇନାଲି ଟେଣ୍ଡର ନୋଟିସ୍ ଆଉଟ୍ ହେଇସାରିଛି। ଟେଣ୍ଡର ନୋଟିସ୍ ମାନେ କ'ଣ? ସିଟି ଏକ୍ଜାମ୍ ପାଇଁ ଯାହା ବି ଏକ୍ଜାମ୍ ପ୍ରୋସେସ୍ରୁ ନେଇକି ଜଏନିଂ ପ୍ରୋସେସ୍ ପର୍ଯ୍ୟନ୍ତ ଯେତିକି ବି ପ୍ରୋସେସ୍ ରହିଲା, ସେସବୁକୁ କଣ୍ଡକ୍ଟ କରିବା ପାଇଁ ଆମର ଟେଣ୍ଡର ନୋଟିସ୍କୁ ରିଲିଜ୍ କରାଯାଇଥାଏ। ସାଇଡ଼୍ରେ ଦେଖିପାରୁଥିବ, ଏପ୍ରିଲ 16, 2026ରେ ଟେଣ୍ଡର ନୋଟିସ୍ ଆଉଟ୍ ହେଇଛି। ଟେଣ୍ଡର ନୋଟିସ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହିଛି ମେ 6, 2026 ଏବଂ ପ୍ରି ବିଡ୍ ମିଟିଂ ରହିଛି ଏପ୍ରିଲ 23, 2026। ଟେଣ୍ଡର ନୋଟିସ୍ ମାନେ କ'ଣ? ଅନଲାଇନ୍ ଆପ୍ଲାଏ ଡେଟ୍ର କିଛି ଦିନ ପୂର୍ବରୁ ଟେଣ୍ଡର ନୋଟିସ୍ ରିଲିଜ୍ ହେଇଥାଏ। ଯେମିତିକି 2025ରେ ଯେତେବେଳେ ଆମେ ଡିସ୍କସ୍ କରିଥିଲେ, ଟେଣ୍ଡର ନୋଟିସ୍ର ଆମର ଆସିଥିଲା ଜୁନ୍ ମାସରେ, ପ୍ରିବିଡ୍ ମିଟିଂ ବି ରହିଥିଲା, ତା ସହିତ ସବମିଶନର ଡେଟ୍ ଜୁନ୍ 12 ପର୍ଯ୍ୟନ୍ତ ରହିଥିଲା। ଜୁନ୍ 12ରୁ ହିଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇସାରିଥିଲା। ତ ସେ ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା ଏବଂ 2025କୁ ନେଇକି ଏଇ ବର୍ଷର କେତେ ଟାର୍ଗେଟ୍ ରହୁଛି। ବାସ୍ ଏତିକି ଯଦି ମାର୍କ ରଖୁଛ, ସିଟି ହେଇଗଲା ଜାଣ। କାହିଁକି ନା ପୂର୍ବ ଥର ବି ଯେଉଁମାନେ ବି ଦେଖିଥିବ, 2025ରେ ବି ଆମେ ଡିସ୍କସ୍ କରିଥିଲେ 2024ର କଟ୍ ଅଫ୍କୁ ନେଇକି। ଆଉ ଯାହା ବି ଡିସ୍କସ୍ କରିଥିଲେ, ଏକ୍ଜାକ୍ଟ ସେ ହିସାବରେ ହିଁ ଆମର ଫର୍ଷ୍ଟ କଟ୍ ଅଫ୍କୁ ରିଲିଜ୍ କରାଯାଇଥିଲା। ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ରେ ବି ବାସ୍ ସେତିକି ମାର୍କରେ, ଗୋଟେ ଦୁଇ ମାର୍କ ଡିଫରେନ୍ସରେ କଟ୍ ଅଫ୍ ଆସିଥିଲା। ତ ଏଠି ଯାହା ବି ଡିଟେଲ୍ ମାର୍କ ରହିଛି, ଏ ମାର୍କକୁ ଟାର୍ଗେଟ୍ ଯଦି ତୁମମାନେ କରୁଛ, ମାନେ ଯାହା ବି ମୁଁ ମେନସନ୍ କରିଛି ସେତିକି କିମ୍ବା ତାଠାରୁ ଅଧିକ ମାର୍କ ରଖୁଛ, ତାହେଲେ ସିଟି ନିହାତି ହେଇଯିବ। କେବଳ 90 ମାର୍କର ଏକ୍ଜାମ୍ ରହୁଛି। ତ ପୁରା ଡିଟେଲରେ ଦେଖ, ଯେମିତିକି ଆମର ସିଟି କିମ୍ବା ଡିଏଲ୍ଇଡି କୋର୍ସ 2 ବର୍ଷର ରହିଥାଏ। ଯେଉଁମାନେ 2026ରେ ଜଏନ୍ ହେବେ, 2 ବର୍ଷ ମାନେ 2028 ପର୍ଯ୍ୟନ୍ତ ରହିବ। ଅନଲାଇନ୍ ଆପ୍ଲାଏ 6 May 2026 ପୂର୍ବରୁ ତୁମର ଆସିଯିବ, ଏକ୍ସପେକ୍ଟେଡ଼ ରହିଛି, ଯେହେତୁ ଟେଣ୍ଡର ନୋଟିସ୍ ଆସିସାରିଛି। ପୂର୍ବଥର ବି କହିଥିଲି ମୁଁ, ଜୁନ୍ ମାସରେ ହିଁ ଆମର ଆଉଟ୍ ହେଇସାରିଥିଲା ଅନଲାଇନ୍ ଆପ୍ଲିକେସନ୍ ଡେଟ୍। ତ ଏ ବର୍ଷ ବି 6 ମେ ପୂର୍ବରୁ ତୁମମାନଙ୍କୁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଅନଲାଇନ୍ ଆପ୍ଲାଏ ଡେଟ୍ ମିଳିଯିବ। ଟେଣ୍ଡର ନୋଟିସ୍ ଯେହେତୁ ପାସ୍ ହେଇଯିବ, ତାପରେ ଆସିଯିବ। ତ ଏକ୍ସପେକ୍ଟେଡ଼ ରହିଛି ଏତିକି ଟାଇମ୍ ଭିତରେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆସିବ। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 ପାସ୍ କରିଛନ୍ତି। କେବଳ UR category 50% ମାର୍କ ରହିଥିବା ନିହାତି ଦରକାର +2 କ୍ୱାଲିଫିକେସନରେ। SC, ST, PWD, SEBC 45% ଯଦି ତୁମମାନେ ରଖିଛ, ତାହେଲେ ଏଲିଜିବଲ୍ ରହୁଛ। ଯେଉଁମାନେ ଏଇ ବର୍ଷ +2 ଏକ୍ଜାମ୍ ଦେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? କରିପାରିବେ। ଯେଉଁମାନେ ଏ ବର୍ଷ +2 ଏକ୍ଜାମ୍ ଦେଇସାରିଛନ୍ତି, ସେମାନେ ମଧ୍ୟ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ପୂର୍ବରୁ +2 କରିସାରିଛନ୍ତି କିମ୍ବା ହାୟର କ୍ୱାଲିଫିକେସନ୍ ରହିଛି, ସିଟି କୋର୍ସଟା କରିବା ପାଇଁ ଚାହୁଁଛ, ନିହାତି ଏଲିଜିବଲ୍ ରହୁଛ। କିନ୍ତୁ +2ର ମାର୍କକୁ ନେଇକି ହିଁ ଏଠି କ'ଣ କରିପାରିବ ତୁମେ ଆପ୍ଲାଏ କରିପାରିବ। ମାନେ +2ରେ UR category 50% ମାର୍କ ରହିଥିବା ନିହାତି ଦରକାର। SC, ST, PWD, SEBC 45% ମାର୍କ ରହିଥିବା ନିହାତି ଦରକାର। 2 ବର୍ଷର କୋର୍ସ ରହିବ। 6550ଟା ସିଟ୍ ରହୁଛି ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ନେଇକି। ପୂର୍ବରୁ ଆମେ ଡିସ୍କସ୍ ବି କରିଥିଲେ, ପାଖାପାଖି ୱାନ୍ ମନ୍ଥ ପୂର୍ବରୁ ହିଁ ମୁଁ କହିଥିଲି ବହୁତ ଜଲ୍ଦି ତୁମମାନଙ୍କର ସିଟିଟା ଆସିବା ପାଇଁ ଯାଉଛି। ତ ଫାଇନାଲି ଟେଣ୍ଡର ନୋଟିସ୍ ତୁମମାନଙ୍କ ସାମ୍ନାରେ ରହିଲା। ବହୁତ ସାରା କମେଣ୍ଟସ୍ ବି ଆସୁଥିଲା, ସିଟି ଆସିବନି ଏ ବର୍ଷ, ସିଟି କୋର୍ସ ହେବନି, ଆପଣ କାହିଁକି ଭିଡ଼ିଓ ବନାଉଛନ୍ତି ଯେହେତୁ ଅନଲାଇନ୍ ଆପ୍ଲାଏ ଡେଟ୍ ଆସିନି? କିନ୍ତୁ ପୂର୍ବରୁ ଇନଫର୍ମ କରାଯାଏ, କାହିଁକି ନା କିଛି କିଛି ନୋଟିସ୍ ବି ଆମର ଆଉଟ୍ ହେଇସାରିଥାଏ, ଯେଉଁଟାକି ଆମକୁ ଜଣାପଡ଼ିଯାଏ ଯେ ଆଗକୁ ଆସିବାର ଅଛି। ବୁଝିପାରୁଛ ନା? ତ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ତ ଫାଇନାଲି ଆଉଟ୍ ହେଇଗଲା। ନିହାତି ଭଲ ଭାବରେ ପଢ଼ାପଢ଼ି କର। ବିଲକୁଲ ଟାଇମ୍ ମିଳିବନି। ଅନଲାଇନ୍ ଆପ୍ଲାଏ ହେଇକି ମାତ୍ର ଗୋଟିଏ ମାସର ସମୟ ମିଳିବ, ତାପରେ ଏକ୍ଜାମ୍ କଣ୍ଡକ୍ଟ କରିଦିଆଯିବ। ବୁକ୍ ଲିଷ୍ଟ କ'ଣ ଦରକାର, ତାପରେ ଡିଟେଲରେ ସିଲାବସ୍ କ'ଣ ରହୁଛି, କେମିତି କେଉଁଠୁ କ'ଣ ପଢ଼ିପାରିବ, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲରେ ପୁରା କହିଦେବି। କ'ଣ କ'ଣ ସବୁ, କେଉଁ କେଉଁ ଟପିକ୍ର ଏକ୍ଜାମ୍ର କୋଶ୍ଚିନ୍ ଆସୁଛି, PYQ କେମିତି କରିବ, ତାପରେ ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ କ'ଣ ରହୁଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଇଠି ଯାଇକି ନିହାତି ଜଏନ୍ ହେଇଯିବ। ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ନେଇକି ଯାହା ବି ଅପଡେଟ୍ ରହିବ, ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏକ୍ଜାମ୍କୁ ନେଇକି ଆମେ ଯାହା ବି କ୍ଲାସେସ୍ ଗୁଡ଼ିକ କରିବା, ସେସବୁ କୋଶ୍ଚିନ୍ ଆନ୍ସର୍ ହେଇଗଲା, ଏକ୍ଜାମ୍ ଅପଡେଟ୍ ହେଇଗଲା, ଆପ୍ଲାଏ ଡିଟେଲ୍ସ ହେଇଗଲା, ସବୁ ଡିଟେଲ୍ ସେଇଠି ତୁମମାନଙ୍କୁ ମିଳିପାରିବ। ତ 6550ଟା ସିଟ୍ ରହିଲା। ଏ ଯେଉଁ 6550ଟା ସିଟ୍ ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ସବୁ କଲେଜ ଗୁଡ଼ିକରେ ସିଟି କୋର୍ସଟା ରହିଛି, ତାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିଦେବି। ସେଇଠୁ ମଧ୍ୟ ତୁମେ ଯେମିତିକି ପୁରୀରେ କେଉଁ କେଉଁ କଲେଜ ରହିଛି, ତ ଡିଟେଲରେ ଜାଣିପାରିବ କେଉଁ ଜିଲ୍ଲାରେ ଆମର କେଉଁ ସବୁ କଲେଜରେ ସିଟି କୋର୍ସଟା ରହିଛି।
ଖର୍ଚ୍ଚ କେତେ ହେବ? ସିଟିର ଫର୍ଷ୍ଟ ଇୟର୍ରେ 2800 ଟଙ୍କା ଖର୍ଚ୍ଚ ହେଉଛି, ସେକେଣ୍ଡ ଇୟର୍ରେ 2486 ଟଙ୍କା ଖର୍ଚ୍ଚ ହେଉଛି। ଟୋଟାଲରେ ଏତିକି ହିଁ ତୁମମାନଙ୍କର ଖର୍ଚ୍ଚ ହେବ ସିଟି କୋର୍ସକୁ ନେଇକି। ଦେନ୍ ଏବେ ଆସ ସବୁଠାରୁ ଜରୁରୀ, ଯାହାକି କଟ୍ ଅଫ୍। 2025ରେ ପିଲାମାନେ କେତେ ମାର୍କ ରଖିକି ସିଲେକ୍ଟ ହେଲେ? କଟ୍ ଅଫ୍ ଡିଟେଲ୍ ତ ଆମେ ଡିସ୍କସ୍ କରୁଛନ୍ତି, କିନ୍ତୁ ତୁମମାନଙ୍କ ପାଇଁ ଏଇ ବର୍ଷ କେତେ ମାର୍କ ରଖିବା ଜରୁରୀ, କେତେ ମାର୍କ ରଖିଲେ ତୁମେ ସିଟିଟା କ୍ରାକ୍ କରିପାରିବ, ସିଟି ପାଇପାରିବ କିମ୍ବା ସିଟି କୋର୍ସ କରିପାରିବ, ଠିକ୍ ଅଛି? ଆର୍ଟ୍ସ, କମର୍ସ, ସାଇନ୍ସ ଦୁଇଟା ଟାଇପ୍ର ରହିଲା। ଯେଉଁମାନେ +2 ସାଇନ୍ସରେ କରୁଛନ୍ତି, ସେମାନେ ସାଇନ୍ସରେ ସିଟି କରିପାରିବେ। ଯେଉଁମାନଙ୍କର +2ରେ ଆର୍ଟ୍ସ କମର୍ସ ଥିଲା, ସେମାନେ ଆର୍ଟ୍ସ କମର୍ସରେ ସିଟି କରିପାରିବେ। କମର୍ସ ଯେଉଁମାନେ କରୁଛନ୍ତି, ସେମାନେ ବି ସିଟି ଆପ୍ଲାଏ କରିପାରିବେ, ଆର୍ଟ୍ସ କ୍ୟାଟେଗୋରୀରେ ଆସିବେ। ଆର୍ଟ୍ସ ଯେଉଁମାନେ କରୁଛନ୍ତି, ସେମାନେ ଆର୍ଟ୍ସରେ ହିଁ କରିପାରିବେ। ବୁଝିପାରିଲ ନା? ତ ଆର୍ଟ୍ସ, କମର୍ସ, ସାଇନ୍ସ ଦୁଇଟା ଟାଇପ୍ର ରହିଲା। କଟ୍ ଅଫ୍ ସାଇନ୍ସରେ ଟିକେ ଅଧିକା ଯାଇଥାଏ, ବାସ୍ ଅଳ୍ପ ଟିକେ ଅଧିକା ଯାଇଥାଏ, ସେ ପାଖାପାଖି ସେମ୍ ରହିଥାଏ। UR କ୍ୟାଟେଗୋରୀରେ ଯେଉଁମାନେ ବି ରହିଲେ, ଆର୍ଟ୍ସ କମର୍ସର ଅଛନ୍ତି, ଟ୍ରାଏ କରିବ 38ରୁ 45 ଭିତରେ ରଖିବା ପାଇଁ, କାହିଁକି ନା ଆମର କଟ୍ ଅଫ୍ ହିଁ 40 ଯାଇଥିଲା। ବୁଝିପାରୁଛ ନା? କଟ୍ ଅଫ୍ ହିଁ 40 ଯାଇଥିଲା 2025ରେ, 36, 38 ଏ ପାଖାପାଖି ବି ରହିଥିଲା ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ବେଳକୁ। ତ 36ରୁ ଆଉ କମ୍ ମାର୍କ ପିଲାମାନେ ସିଲେକ୍ଟ ହେଇନଥିଲେ। UR କ୍ୟାଟେଗୋରୀରେ ଆର୍ଟ୍ସ କମର୍ସରେ 36ରୁ କମ୍ରେ ପିଲାମାନେ ସିଲେକ୍ସନ୍ ହେଇନଥିଲା 2025ରେ। ତ ଟାର୍ଗେଟ୍ କରିବ 38ରୁ 45। 45 ମାର୍କ ଯେମିତି ମୋର ନିହାତି ଆସିବ। 50% ତ ରଖିପାରିବ। ଟୋଟାଲ୍ 90 ମାର୍କର ଏକ୍ଜାମ୍ ହେବ, ତ 90ରୁ 45 ଆରାମସେ ଆଣିପାରିବ, ଯାହାକି ଆମର ପୁରା ଇଜି ଟୁ ମୋଡରେଟ୍ ଲେଭେଲର କୋଶ୍ଚିନ୍ ରହୁଛି। ଓଡ଼ିଆ ଗ୍ରାମାରକୁ ନେଇକି, ଜିକେକୁ ନେଇକି, ତାପରେ ସାଇନ୍ସ ସବଜେକ୍ଟ ରହୁଛି, ସବୁରୁ ମିଶାମିଶି କରିକି 45 ତ ନିହାତି ରଖିଦେବ 90ରୁ। ତାପରେ ଆସିଲା SEBC category। SEBC କ୍ୟାଟେଗୋରୀରୁ ଯେଉଁମାନେ ବି ଅଛନ୍ତି, 37ରୁ ନେଇକି 43 ପର୍ଯ୍ୟନ୍ତ ଟାର୍ଗେଟ୍ କରିବ। ଯାହା ମୁଁ ମାର୍କ କହୁଛି, ଯେମିତି 37ରୁ କମ୍ ଆସିବନି, 43ରୁ ଅଧିକ ତୁମେ ଆଣିପାରିବ। ପିଲାମାନେ 90ରୁ 70+ ମାର୍କ ରଖିକି ବି ସିଲେକ୍ସନ୍ ହେଉଛନ୍ତି। SC category 33ରୁ ନେଇକି 38 ପର୍ଯ୍ୟନ୍ତ, 33ରୁ କମ୍ ଆସିବନି, 38ରୁ ଅଧିକ ଆଣିପାରିବ। ବୁଝିପାରିଲ ନା? ଏଇଟା ରହିଲା ମିନିମମ୍, ମାନେ 33 ଉପରେ ତୁମମାନଙ୍କୁ ରଖିବାକୁ ହିଁ ପଡ଼ିବ। ଆଉ 38 ଯଦି ଆସିଯାଉଛି, ତାହେଲେ ମିଳିଯିବ ତୁମମାନଙ୍କୁ, ଟେନସନ୍ ନେବାର ନାହିଁ। ଏ ପାଖାପାଖି ହିଁ ଆମର କଟ୍ ଅଫ୍ ଯାଉଛି। ST category 29ରୁ ନେଇକି, 29ରୁ ତଳକୁ ଯେମିତି ମାର୍କ ଯିବନି, 29 ଉପରକୁ ହିଁ ରହିବ, କାହିଁକିନା ପୂର୍ବ ଥର 26ରେ ଯାଇଥିଲା ସିଲେକ୍ସନ୍। ଆର୍ଟ୍ସ କ୍ୟାଟେଗୋରୀ ST ପିଲାମାନଙ୍କର 26 ଯାଇଥିଲା। ତାପରେ ଆସିଲା ସାଇନ୍ସ। UR category 45ରୁ ତଳକୁ ଯେମିତି ମାର୍କ ଆସିବନି, ମାନେ 50% ମାର୍କ ରଖିବା ନିହାତି ଦରକାର ଯଦି ସିଟି ପାଇଁ ଚାହୁଁଛ, ଏବଂ 50+ ତୁମେମାନେ ରଖିପାରିବ। 50 ମାର୍କ ରଖିଦେଉଛ, ଏ ଯେଉଁ ରୋର ମାର୍କ ଗୁଡ଼ିକ ଦେଖୁଛ, ଏତିକି ମାର୍କ ରଖିଦେଉଛ ମାନେ ନିହାତି ସିଟି ମିଳିଯିବ। 50 ରହିଛି। ତାପରେ SEBC category 40ରୁ 45, 40ରୁ ତଳକୁ ଆସିବନି, 40 ଏବଭ୍ ବି ରଖିବା ପାଇଁ ଟ୍ରାଏ କରିବ। 45 ରଖୁଛ ମାନେ ସିଟି କ୍ଲିୟର। ତାପରେ ଆସିଲା 33ରୁ 38 SC category। ଯେଉଁମାନେ ସାଇନ୍ସର SC କ୍ୟାଟେଗୋରୀରୁ ଅଛନ୍ତି, 33ରୁ ନେଇକି 38 ତୁମମାନଙ୍କ ପାଇଁ ରହିଲା। ST category 30ରୁ 35 ରଖିବା ପାଇଁ ଟ୍ରାଏ କରିବ, 30ରୁ ଯେମିତି କମ୍ ଆସିବନି, କାହିଁକିନା 29 ଯାଇଥିଲା କଟ୍ ଅଫ୍ 2025ରେ। ତ ତୁମମାନଙ୍କୁ 30+ ମାର୍କ ରଖିବାର ଅଛି, ଯେଉଁମାନେ ବି ST କ୍ୟାଟେଗୋରୀର ଅଛ, ଏବଂ 35 ଯଦି ଆସିଯାଉଛି ସିଟିରେ, ତାହେଲେ ସିଟି କୋର୍ସ ହେଇଯିବ। 6550 ଜଣଙ୍କୁ ସିଲେକ୍ଟ କରାଯିବ ଏବଂ ପୂର୍ବଥର 79+ କ୍ୟାଣ୍ଡିଡେଟ୍ ସିଟି ପାଇଁ ଆପ୍ଲାଏ କରିଥିଲେ। ଯେଉଁ 6550ଟା ସିଟ୍ ଦେଖୁଛ, ଆ ପାଇଁ ପାଖାପାଖି ମାନେ ପ୍ରାୟ 80,000 ପିଲା ଆପ୍ଲାଏ କରିଥିଲେ ସିଟି ଏକ୍ଜାମ୍ ପାଇଁ। ତା ଭିତରୁ 6550 ଜଣଙ୍କୁ ସିଲେକ୍ଟ କରାଯାଉଛି ସିଟି କୋର୍ସ ପାଇଁ। ତ ଏ ବର୍ଷ ମଧ୍ୟ ସେତିକି ଆମାଉଣ୍ଟର କିମ୍ବା ତାଠାରୁ ଅଧିକ ଆମାଉଣ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ତ କମ୍ପିଟିସନ୍ ତୁମମାନଙ୍କର ସେତିକି ପିଲାମାନଙ୍କ ସହ ରହୁଛି, ତାକୁ ନେଇକି ନିଜର ପ୍ରିପାରେସନ୍ କରିବ। ଯେମିତିକି ମୁଁ କହିଲି, ସିଲାବସ୍, ବୁକ୍ ଲିଷ୍ଟ, ପୁରା ଡିଟେଲରେ ଏକ୍ଜାମ୍ର ପ୍ୟାଟର୍ନ ନେକ୍ସଟ ଭିଡ଼ିଓରେ ପୁରା ଭଲ ଭାବରେ ଡିସ୍କସ୍ କରିବା, ଯାହାଦ୍ୱାରା କି ତୁମେମାନେ ଏବେଠାରୁ ହିଁ ପୁରା ଭଲସେ ପ୍ରିପାରେସନ୍ ଆରମ୍ଭ କରିପାରିବ, ଯେଉଁମାନେ ବି 2026ରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ଟାର୍ଗେଟରେ ରଖିଛ। ନେକ୍ସଟ ବହୁତ ଜଲ୍ଦି ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆସିଯିବ। ଯେତେବେଳେ ବି ଆଉଟ୍ ହେଇଯିବ ଡେଟ୍, ମୁଁ ନିହାତି ଅପଡ଼େଟ୍ କରିଦେବି। ଏବେ କେବଳ ଟେଣ୍ଡର ନୋଟିସ୍ ଆସିଛି, କିନ୍ତୁ ମେ ଫାର୍ଷ୍ଟ ୱିକ୍ ଭିତରେ, ମେର ପ୍ରଥମ ସପ୍ତାହ ଭିତରେ ତୁମମାନଙ୍କୁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଦେଖିବା ପାଇଁ ମିଳିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ନିହାତି ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।